Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର 10th exam ପାଇଁ ମଧ୍ୟ ଆଉ ଓଡ଼ିଶାର ଯେତିକି ବି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆପଣଙ୍କର ଆଗାମୀ ଫରେଷ୍ଟ ଗାର୍ଡ଼ ଆସୁଛି, ସେଇଥିପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କହି ଜାଣିଲେ କ'ଣ ସୁନ୍ଦର ହୁଏ? ତ ଦେଖନ୍ତୁ, କହି ଜାଣିଲେ କ'ଣ? କଥା ସୁନ୍ଦର। ବାନ୍ଧି ଜାଣିଲେ କ'ଣ ଯେ ମଥା ସୁନ୍ଦର। ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଭଲ କଥା କହିବ ବୋଲି କହିଲେ ଖରାପ ଜିନିଷ ବି କ'ଣ ବିକ୍ରି ହେଇ ପଳେଇବ, ସେ ଟାଇପ୍ର। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ ଯେ ଗ, ଏ ସରି, କହି ଜାଣିଲେ ଖ କଥା ସୁନ୍ଦର। ଅପସନ୍ ନମ୍ବର ଖ ୟାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ କ'ଣ ଦେଇଛି। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ ବୋଲି ପଚାରିଛି। ଦେଖ, କୌଣସି ପ୍ରକାର ଏଇଠି ଓ କିମ୍ବା ସେ କୌଣସି ପ୍ରକାର ଜଟିଳତା ନାହିଁ କି ବାକ୍ୟଟା ତମକୁ ପଢ଼ିଲେ ଅସମ୍ପୂର୍ଣ୍ଣ ଲାଗୁଛି କି ନାଇଁ? ଅରୁଣ, ହଁ, ବୁଝୁଛି ଯେ ଅରୁଣ କାଲି ଯାଇଥିଲା, ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତ କ'ଣ ଲାଗୁଛି? ବାକ୍ୟଟା ପୁରା ସମ୍ପୂର୍ଣ୍ଣ ଅଛି। ତ କ'ଣ ହେଇଯିବ ଆନ୍ସର୍? ଅପସନ୍ ନମ୍ବର ଗ, ସମ୍ପୂର୍ଣ୍ଣ ବାକ୍ୟ ହେଇଯିବ। ତାପରେ ଦେଖନ୍ତୁ 3 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଦେଖ, ଏକ ବା ଏକାଧିକ ପଦ ମାନେ କ'ଣ? ଦେଖ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଲେ ଗୋଟେ ପଦ ହେଉଛି, ଆଉ ଏକ ବା ଏକାଧିକ ପଦ ମିଳିତ ହେଲେ ଗୋଟେ ବାକ୍ୟ ହେଉଛି। ତ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରିବାକୁ ପଡ଼ିବ। ଇ ନାଇଁ କି ମନ ଇଚ୍ଛା କେତେଟା ପଦ ଲେଖା ହେଇଥିବ, କିଛି ତାର କୌଣସି ପ୍ରକାର ଅର୍ଥ ବୁଝୁନଥିବ, ତ ତାକୁ ଆମେ କେବେ ବି ବାକ୍ୟ କହିବାନି। ଠିକ୍ ଅଛି? ତ ଯେଉଁଟା ବି ଆମର କ'ଣ ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ ଆଉ ଏକ ବା ଏକାଧିକ ପଦ ଥିବ। ତମେ ଏ 3 ନମ୍ବର କୋଶ୍ଚିନ୍ଟା ବି ଦେଖିଦିଅ। ତାହେଲେ କ'ଣ ଗୋଟେ ଏକ, ଏଇଟା ଗୋଟେ ପଦ ବା ଗୋଟେ ପଦ, ଏକାଧିକ ପଦ, ଏସବୁ ଯେଉଁ ମିଶିକିରି ଆମକୁ ଗୋଟେ ଭାବ ପ୍ରକାଶ କଲା ନା, ଗୋଟେ କୋଶ୍ଚିନ୍ ପଚାରିଛି ଆମେ ବୁଝିଲେ। ତ ଏଇ ଟାଇପ୍ର ୟାକୁ କ'ଣ କୁହାହେଉଛି? ବାକ୍ୟ କୁହାହେଉଛି। ତ ଆନ୍ସର୍ ଅପସନ୍ ନମ୍ବର ଖ। ତାପରେ ଦେଖନ୍ତୁ, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ସାର୍ଥକ ବାକ୍ୟ ମାନେ କ'ଣ? ଉପଯୁକ୍ତ ବାକ୍ୟ। ତ ସେ ସାର୍ଥକ ବାକ୍ୟର କେତେଟା ଲକ୍ଷଣ ଅଛି ଆମର? ତିନୋଟି ଲକ୍ଷଣ ଅଛି। ତ ଅପସନ୍ ନମ୍ବର ଗ କରେକ୍ଟ ଆନ୍ସର। ତିନିଟା ଲକ୍ଷଣ କ'ଣ କ'ଣ ହେବ ଆମର? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା। ହେଲା, ଆକାଂକ୍ଷା, ଆସକ୍ତି, ଯୋଗ୍ୟତା। ଏଇଟା ଆମର ଦେଖ, ଓଡ଼ିଶା ପୋଲିସ ଯେଉଁ ଏକ୍ଜାମ୍ ଯାଇଥିଲା, ସେଇଥିରେ ଆମର ଯେଉଁ ଯୋଗ୍ୟତା ନାହିଁ, ସେଇଥିରୁ କୋଶ୍ଚିନ୍ ପଚାରିଥିଲା। ତ ଦେଖ, ଏଇଟା 10th ପିଲାଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ସେମ୍ ତ ଗ୍ରାମାର ତ କିଛି ଅଲଗା ନାହିଁ। ସେଇଥିରେ ଯେଉଁଟା ବି ଆସୁଛି, ଏଥିରେ ବି ସେ 10th ଲେଭେଲର ଗ୍ରାମାର ହିଁ ଆସୁଛି, ସିଲାବସ୍ରେ ଦେଖିପାରନ୍ତି। ତ ଦେଖନ୍ତୁ କ'ଣ ହେଇଲା। ତାପରେ 5 ନମ୍ବର କୋଶ୍ଚିନ୍ ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଦେଖ, ପରସ୍ପର ସମ୍ବନ୍ଧ ଥିବ। ବାକ୍ୟରେ ଯଦି କୌଣସି ପ୍ରକାର ପରସ୍ପର ସମ୍ବନ୍ଧ ନଥିବ, ତ ସେ ବାକ୍ୟ ପଢ଼ିବାକୁ ଟିକେ ଅଜବ ଲାଗିବ ନା ନାହିଁ କି? ଯେମିତିକି ଦେଖ, ମୁଁ ଯଦି କହିବି କି ବାଳକଟି ଉଡ଼ୁଅଛି, ବାଳକରୁ ବାଳକ ମାନେ କ'ଣ ଯେ ପିଲା, ପିଲାଟା ଉଡ଼ିବ, ପିଲାର ପର କୁଆଡ଼େ ଆସିବ, ସିଏ କୁଆଡ଼େ ଉଡ଼ିବ? ଗୋଟେ ଅଜବ ଲାଗୁନି? ମାନେ ଏ ଲାଗୁଛି କି ଯେ ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ହଁ, ତାପରେ ଦେଖ, ଯଦି କହି ଛେଳି ଗୀତ ଗାଉଛି, ଛେଳି ଗୀତ ଗାଉଛି, ତ ଏଇ ଦେଇଛି ଦେଖ, ଛେଳିଟି ଭଲ ଗୀତ ବୋଲୁଛି। ଛେଳି କେବେ ଗୀତ ଗାଇପାରିବ କି? ସେ ବଢ଼ିଆ ଗୀତ ଗାଇ, ନହେଲେ ତା ପାଖରେ ଶୁଣି ହେଲେ। ତ କ'ଣ ଅଛି ନା ଛେଳିର ଗୀତ ଗାଇବାର କୌଣସି ପ୍ରକାର ଯୋଗ୍ୟତା ନାହିଁ, ମାନେ ଛେଳିର ଗୀତ ସହ କୌଣସି ପ୍ରକାର ସମ୍ବନ୍ଧ ନାହିଁ, ପାରସ୍ପରିକ ସମ୍ବନ୍ଧ ନାହିଁ। ସେଇଥିପାଇଁ କ'ଣ କୁହାହେଉଛି? ୟାକୁ ଯୋଗ୍ୟତା କୁହାହେବ। ତ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ଯଦି ପରସ୍ପର ସମ୍ବନ୍ଧ ନ ରହିଲା, ତାହେଲେ ତାକୁ କ'ଣ କୁହାହେବ? ଯୋଗ୍ୟତା କୁହାହେବ। ଅପସନ୍ ନମ୍ବର ଖ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6ଟା, ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ଦେଖ, ଛେଳି ସହିତ ଗୀତର କ'ଣ ସମ୍ବନ୍ଧ ଅଛି କି? ନାହିଁ। ଛେଳିର ଗୀତ ଗାଇବାର କୌଣସି ଯୋଗ୍ୟତା ଅଛି କି? ନାହିଁ। ମୁଁ ତ ଜାଣିନି ଏପର୍ଯ୍ୟନ୍ତ ମୋର କିଛି ଗୀତ ଗାଇବାର ଯୋଗ୍ୟତା ଅଛି, ତ ଛେଳିର ଗୀତ ଗାଇବାର ଯୋଗ୍ୟତା କୁଆଡ଼େ ଆସିବ? ହଁ, ତ ସେଥିପାଇଁ ଛେଳି ଗୀତ ଗାଇବା ପାଇଁ ଯୋଗ୍ୟ ନୁହଁ। ସେଇଥିପାଇଁ ଏହାର ଆନ୍ସର କ'ଣ ହେଇଯିବ? ଯୋଗ୍ୟତା, ମାନେ ଆର କିଛି ସମ୍ବନ୍ଧ ନାହିଁ। ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ ବୋଲି କହିଛି। ଦେଖ, ଗୋଟେ ପଦ ଆଉ ଗୋଟେ ପଦକୁ ଅପେକ୍ଷା କରିବ। ଆମେ ଯଦି କାହାକୁ ଅପେକ୍ଷା କେତେବେଳେ କରୁଛେ? ଯେତେବେଳେ ଆମ ମନରେ ଅନ୍ୟ ପ୍ରତି ଆଶା ଥିବ, ଆକାଂକ୍ଷା ଥିବ। ମାନେ କ'ଣ ଯେ ହଁ, ସିଏ ଆସିବ, ମୋ ସହିତ ମିଶିବ, ମୋ ସହିତ କଥା ହେବ। ତ କ'ଣ ଏଇଟା ଗୋଟେ ମନର ଆକାଂକ୍ଷାଟା, ମାନେ ମନର ଗୋଟେ ଆଶାଟା।
ସେଇଥିପାଇଁ ଯଦି ଗୋଟେ ପଦ ଆଉ ଗୋଟେ ପଦର ଅର୍ଥବୋଧକତା ପାଇଁ, ମାନେ କିଛି ଅର୍ଥ ପୂରଣ କରିବା ପାଇଁ ଯଦି ଅପେକ୍ଷା କରୁଛି, ତାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା। ଅପେକ୍ଷା ମତଲବ ମନର ଆକାଂକ୍ଷା ହିଁ, ମାନେ ମନର ଗୋଟେ ଆଶା। ତ ଅପେକ୍ଷା ହେଲା ଯେମିତିକି ଦେଖ କ'ଣ ହେବ, ଦେଖ ଏଇଠି ଦେଇଛି ଦେଖ। ତ ୟାର ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର କ। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମଦନ ସହିତ ଡେସ୍। ଏଠାରେ କେଉଁ ଉପାଦାନର ଅଭାବ ଅଛି? ଆକାଂକ୍ଷାର ଉପାଦାନର ଅଭାବ ଅଛି। କାହିଁକିନା ସିଏ ମଦନ ସହିତ କହିଦେଇଛି, ତ ମଦନ କ'ଣ କରୁଛି? ମଦନ ସହିତ ତା ସହିତ କିଏ ଗୋଟେ ଆସିବ, କ'ଣ କରିବ, ମିଶିବ, କଥା ହେବ, କ'ଣ ବି ଗୋଟେ ଥିବ ନା। ତ ସେ କ'ଣ କରୁଛି ଯେ ଗୋଟେ ଅପେକ୍ଷା କରୁଛି ଯେ ଏଇଟା ଆସିଲେ ମୋର ସେ ଡେସ୍ଟା ଫିଲ୍ଅପ୍ ହେବ ବୋଲି। ତ ମଦନ ସହିତ ଦେଖ, ଯଦି ମୁଁ ଏଇଟା ପୁରା କରିଦିଏ, ମଦନ ସହିତ ତାଙ୍କ ବାପା ଆସିବେ, ତ ଏଇଟାର କିଛି ବୁଝିଲା ନା? ହଁ, ତ ଏଇଟାରୁ କିଛି ବୁଝିଲା ଯେ ମଦନ ସହିତ ତାଙ୍କ ବାପା ଆସିବେ, ତ ବାକ୍ୟଟା ପୂରଣ ହେଇଲା। କିନ୍ତୁ ଏଇଟା ପୂରଣ ହେଉଛି କି? ଅର୍ଥବୋଧକତା ପାଇଁ କିଛି ଅପେକ୍ଷା କରୁଛି, ସେଥିପାଇଁ ଏଇଟା କ'ଣ ହେଇଯିବ ଆମର? ଆକାଂକ୍ଷା। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧି। ତ ଦେଖ ଏ ଟାଇପ୍ର ଲେଖା ହେଇଛି କ'ଣ ଯେ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧି। ମୁଁ ତୁମକୁ କ'ଣ କହିଥିଲି ଫାଷ୍ଟରେ? ଯେଉଁ ପଦ ଗୁଡ଼ାକ ମିଶିକିରି ମନର ଭାବକୁ କୌଣସି ପ୍ରକାର ପ୍ରକାଶ ହିଁ କରୁନଥିବେ, ତାକୁ ଆମେ କେବେ ବି ସାର୍ଥକ ବାକ୍ୟ କହିବାନି। ତ ଏଇଟା ଗୋଟେ ସାର୍ଥକ ବାକ୍ୟ କି ନାହିଁ? ଏଠାରେ କ'ଣ ଅଭାବ ଅଛି? ଦେଖ ଏଥିରେ କ'ଣ ଅଭାବ ଅଛି ନା ଏଠି ଆସତିର ଅଭାବ ଅଛି। ଆସତି ମାନେ କ'ଣ ନା ପଦର ଯେଉଁ ସୌନ୍ଦର୍ଯ୍ୟ ଅଛି। ଏଠି ସୌନ୍ଦର୍ଯ୍ୟ ଅଛି କି? ଦେଖ ଆମେ ଯଦି ୟାକୁ ସଜେଇକି ଲେଖିଦେବା କେମିତି, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ, ତେଣୁ ତାଙ୍କୁ ଗୌତମ ବୁଦ୍ଧ ବୋଲି କୁହାହେଉଛି। ତ ଏ ବାକ୍ୟଟା ଠିକ୍ ଲାଗିଲା। ତ ଦେଖ ଆସତି ମାନେ ଗୋଟେ ବାକ୍ୟର ସୌନ୍ଦର୍ଯ୍ୟକୁ ଆସତି ବୋଲି କୁହାହେଉଛି। ଠିକ୍ ଅଛି, ଆର ଆନ୍ସର ଅପସନ୍ ନମ୍ବର ଖ ହେଇଯିବ। ତାପରେ ଦେଖ ଏଇଠି କ'ଣ ଦେଇଛି ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏବେ ହିଁ କଲି କ'ଣ, ବାକ୍ୟରେ ଥିବା ପଦ ଯୋଜନା। ପଦ ଯୋଜନା ମାନେ କ'ଣ? ପଦକୁ ଯୋଜନା କରିକି ତାକୁ ସଜେଇକି ଲେଖିବା, ତାକୁ ସୌନ୍ଦର୍ଯ୍ୟରେ ଲେଖିବା। ତ ତାକୁ କ'ଣ ହେଇଯିବ ଯେ ଆସତି ହେଇଯିବ। ତ ଅପସନ୍ ନମ୍ବର ଘ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ ବାକ୍ୟର କେଉଁ ଉପାଦାନକୁ ପଦ ବିନ୍ୟାସ କୁହାଯାଏ? ବାକ୍ୟର କେଉଁ ଉପାଦାନକୁ ପଦ ବିନ୍ୟାସ? ପଦ ବିନ୍ୟାସ ମାନେ ହିଁ ପଦକୁ ବିନ୍ୟାସ ମାନେ ବହୁତ ସୁନ୍ଦର କରି ଲେଖିବା। ତ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଗ, ଆସତି। ତାପରେ ଦେଖ ତାପରେ କ'ଣ 12 ନମ୍ବର କ୍ୱେଶ୍ଚିନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଦେଖ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମର କ'ଣ କୁହାହେଉଛି? ଖଣ୍ଡ ବାକ୍ୟ ବୋଲି କୁହାହେଉଛି। ତ ଅପସନ୍ ନମ୍ବର ଗ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ତ ଦେଖ ବାକ୍ୟର କେଉଁଠି ଆମର କର୍ତ୍ତା, କର୍ତ୍ତା ମାନେ କ'ଣ? ଯିଏ ସେ କାମଟାକୁ କରୁଛି। ମୁଁ ଯଦି କହିବି କ'ଣ ନା ରାମଚନ୍ଦ୍ର ରାବଣକୁ ବଧ କଲେ, ତ ତମେ କ୍ୱେଶ୍ଚିନ୍ କର କିଏ ବଧ କଲେ, କିଏ ବଧ କଲେ? ତ ଆନ୍ସର କ'ଣ ଆସୁଛି? କିଏ ଲଗେଇଲେ, ହୁ ଲଗେଇଲେ ଆନ୍ସର କ'ଣ ଆସୁଛି? ରାମଚନ୍ଦ୍ର। ତ ରାମଚନ୍ଦ୍ର କ'ଣ ସେ କାମଟାକୁ କଲେ। କର୍ତ୍ତା ମାନେ କ'ଣ? ଯିଏ କାମଟାକୁ କରୁଛି। କିଏ କାମ କଲା କି ବଧ କିଏ କଲା? ରାମଚନ୍ଦ୍ର। ତ ରାମଚନ୍ଦ୍ର ହେଳି ଯିଏ କର୍ତ୍ତା, ତ କର୍ତ୍ତା ଷ୍ଟାର୍ଟିଂରେ ବସୁଛି ନାହିଁ ଯେ, ତ ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର କ, ଆରମ୍ଭରେ। କର୍ତ୍ତା ସବୁବେଳେ ଆରମ୍ଭରେ ଆସୁଛି। ଆଉ ଯଦି ମୁଁ କହି ରାବଣ, ରାବଣ ଆମର କ'ଣ ହେଇଯିବ? କର୍ମ ହେଇଯିବ। କାହିଁକିନା କାହାକୁ ମାରୁଛନ୍ତି? ରାବଣକୁ ମାରୁଛନ୍ତି, କର୍ମ ହେଇଯିବ। ବଧ କରିବାଟା ଆମର କ୍ରିୟା ହେଇଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ 14 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଦେଖ ସକର୍ମକ କ'ଣ, ଅକର୍ମକ କ'ଣ? ଆମେ ଏବେ ପଢ଼ିଲେ ରାମଚନ୍ଦ୍ର ରାବଣକୁ ବଧ କଲେ, ତ ଆଇରେ ରାମଚନ୍ଦ୍ର କାହାକୁ ବଧ କରିଥିଲେ? ରାବଣକୁ। ତ ଇଏ କର୍ମ ଅଛି, ଏ ବାକ୍ୟରେ କର୍ମ ଅଛି ମାନେ ତାକୁ କୁହାହବ ସକର୍ମକ। କିନ୍ତୁ ମୁଁ କହିବି ମୁଁ ଗାଏ, କ'ଣ ଗାଏ, କ'ଣ କିଛି ଦେଖ ଏ ଟାଇପ୍ର, ମାନେ ମୁଁ ଏ ଟାଇପ୍ର ଦେଇଦେବି, କୌଣସି ସେଥିରେ କର୍ମ ନଥିବ। ମାନେ ମୁଁ ପଢ଼େ, ପଢ଼େ କହିଲେ କ'ଣ ପଢ଼ୁଛି ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗିଯାଉଛି ନା ନାଇଁ ଯେ। କିନ୍ତୁ ଯଦି ମୁଁ ସାହିତ୍ୟ ପଢ଼େ କହିଥିଲେ କର୍ମ ଅଛି ଏଥିରେ ସାହିତ୍ୟ, କିନ୍ତୁ ପଢ଼େ ହେଲେ କହିଲେ କିଛି ଆସୁନି ସେ ଟାଇପ୍ର। ତ ସେଇଟା କ'ଣ କର୍ମପଦ ନଥିବ, ଅକର୍ମକ ହେଇଯିବ। ତ ବାକ୍ୟରେ ସକର୍ମକ ଥିଲେ କର୍ମପଦ କେଉଁଠାରେ ଆମର ବସୁଛି? ତ ଦେଖ ବାକ୍ୟରେ ଯଦି କ୍ରିୟାଟା ଆମର ସକର୍ମକ ଥିବ ହେଲେ କର୍ମପଦ ସବୁବେଳେ କ୍ରିୟାପଦ ପୂର୍ବରୁ ହିଁ ବସିବ। ଯେମିତିକି ଦେଖ ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ହେଲା। ତ ଦେଖ ଗାଇବାଟା ଆମର କ୍ରିୟା ନା ନାହିଁ, କିନ୍ତୁ ଗୀତଟା ଆମର କର୍ମ। କ'ଣ ପାଇଁ ମୁଁ କ'ଣ କହିଥିଲି ଯେ ଗାଇଲେ, ଖାଲି ଗାଇଲେ କହିଦିଏଲେ କହିଲେ କ୍ରିୟା ହେଇଯାଉଛି, ଅକର୍ମକ ହେଇଯାଉଛି। କିନ୍ତୁ ଗୀତ ଗାଇଲେ କହିଛି, ତ କ'ଣ ଗାଉଛେ ସିଏ? ଆଇରେ କର୍ତ୍ତା କିଏ? ଅକ୍ଷୟ। ଆଉ ଯେଉଁ ତାର କ୍ରିୟା କ'ଣ? ଗାଇବା। କ'ଣ ଗାଉଛି ସିଏ?
କ'ଣ ଗାଉଛି? ଗୀତ ଗାଉଛି। ତ ଗୀତଟା ହେଇଯିବ କର୍ମ। ଆଉ ସେ କର୍ମଟା ଆମର ବସିଛି କେଉଁଠି ନା କ୍ରିୟାପଦ ପୂର୍ବରୁ ବସିଛି। ତ ସକର୍ମକ ଥିଲେ ସବୁବେଳେ କର୍ମପଦ କ୍ରିୟାପଦ ପୂର୍ବରୁ ବସିବ। ତ ୟାର ଅପସନ୍ ନମ୍ବର ଘ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ 15 ନମ୍ବର, ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ଦେଖ, ପଦନ୍ୱୟୀ ଅବ୍ୟୟ ମାନେ କ'ଣ? ଯେଉଁଟାକି ବାକ୍ୟକୁ କ'ଣ ଯେ ବାକ୍ୟ ସହିତ ମାନେ କର୍ତ୍ତା ସହିତ କିଛି ସମ୍ବନ୍ଧ ରଖିଥାଉଛି। ଠିକ୍ ଅଛି, ସମ୍ବନ୍ଧ ରଖିଥାଉଛି। କିନ୍ତୁ ଦେଖ, ମୁଁ ଯଦି ଗୋଟେ କହିବି ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ତ ଅବ୍ୟୟ ମାନେ କ'ଣ? ଓ, ବିନା, କିମ୍ବା, କିନ୍ତୁ ଏ ଯେ ସବୁ। ତ ଦେଖ, ରମେଶଙ୍କ ବିନା, ବିନାଟା ଗୋଟେ ଅବ୍ୟୟ ପଦ ନା? ଆଉ ବିନା କାହା ପରେ ବସିଛି? ଯେ ସେ ବିନା କାହା ସହିତ ସମ୍ବନ୍ଧ ରଖୁଛି? ରମେଶ ସହିତ। ରମେଶ ହେଲା ସମ୍ବନ୍ଧିତ ପଦ। ତ ସମ୍ବନ୍ଧିତ ପଦ ପରେ ଇଏ ବସିଛି, ରମେଶଙ୍କ ପରେ ବସିଛି। ସେଥିପାଇଁ ଅପସନ୍ ନମ୍ବର ଖ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ 16 ନମ୍ବର କ'ଣ ଅଛି? କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ବିଭକ୍ତିଯୁକ୍ତ ମାନେ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏ ଯାହା ଅଛି। ତ କେତେବେଳେ ବିଭକ୍ତିଯୁକ୍ତ ହେବ? ଯେତେବେଳେ ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ଯେମିତିକି ଦେଖ କ'ଣ ଦେଇଛି ଯେ ବାପା ଜେଜେଙ୍କର ଯତ୍ନ ନିଅନ୍ତି, ମାଙ୍କର ଯତ୍ନ ନିଅନ୍ତି। ଏଇଠି କ'ଣ ବାପାଙ୍କ ସହିତ ଜେଜେଙ୍କର ସମ୍ବନ୍ଧ ଆସିଲା, ଜେଜେମାଙ୍କର ବି ସମ୍ବନ୍ଧ ଆସିଲା। ସେ ଟାଇପ୍ର ଯଦି ହେବ ତ ସମ୍ବନ୍ଧ ପଦ ଆମର କ'ଣ ହେବ? ବିଭକ୍ତିଯୁକ୍ତ ହେବ। ତାପରେ ଦେଖ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ଦେଖ, ବାକ୍ୟ ରୂପ କେତେ ପ୍ରକାର? ବାକ୍ୟ ରୂପ ଆମର ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ଗଠନାତ୍ମକ ରୂପ, ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ ହେଲା। ତାପରେ ଦେଖ, ଗଠନାତ୍ମକ ରୂପ ବୋଲି କେମିତି ଜାଣିବ ନା ବାକ୍ୟକୁ ଯେଉଁ ଆମେ ଲେଖୁଛେ ସେଇ ଟାଇପ୍ର ବାକ୍ୟ କେତେ ପ୍ରକାର ବୋଲି କହିଲେ ଗଠନାତ୍ମକ ରୂପ ହେବ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏ ଯାହା ହେଇଯିବ। ଯଦି ସେ କହିବ କି ପ୍ରକାର୍ଯ୍ୟାତ୍ମକ ରୂପ ମାନେ କ'ଣ? ଯେଉଁଟାକି ଆମେ ବାକ୍ୟଟାକୁ କହିଲା ବେଳୁ ଯେଉଁ ମୁହଁରେ ଏକ୍ସପ୍ରେସନ୍ ଆସୁଛି, ହେଲା, ଯେଉଁ ଏକ୍ସପ୍ରେସନଟା ଆସୁଛି ତାକୁ ଆମେ ପ୍ରକାର୍ଯ୍ୟାତ୍ମକ ରୂପ କହିବା। ଯେମିତିକି ଦେଖ, ବିବୃତ୍ତି ସୂଚକ, କିଛି ମାନେ ଆଦେଶ ଦେଲା ଭଳିଆ, ପ୍ରଶ୍ନ ସୂଚକ, କିଛି ଅନୁରୋଧ, ବିସ୍ମୟ କଲା ଭଳିଆ, ନାସ୍ତି, ଏ ଯାହା କିଛି ଏକ୍ସପ୍ରେସନକୁ ସୂଚଉଛି। ତ ଏଗୁଡ଼ାକ ଆମର କ'ଣ ହେଇଛି? ପ୍ରକାର୍ଯ୍ୟାତ୍ମକ ରୂପ ହେଇଛି। ସେନିକି ସେ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 8, ବାକ୍ୟର ଗଠନାତ୍ମକ ଦୃଷ୍ଟିରୁ। ଦେଖ, ଏଇଟା ବାକ୍ୟ ରୂପ କେତେ ପ୍ରକାର ହେଇଲା? ଦୁଇ ପ୍ରକାର, ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ। ଆଉ ଯଦି ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର ହେଲେ? ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଠିକ ଅଛି। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ କ'ଣ କୁହାହେଉଛି? ସରଳ ବାକ୍ୟ କୁହାହେଉଛି। ଯେମିତିକି ଦେଖ, ନମିତା ତାଙ୍କ ଘର ଲୋକଙ୍କୁ ଭଲ ପାଆନ୍ତି। ତ ଦେଖ, ଭଲ ପାଇବାଟା ଆମର କ'ଣ ହେଇଯିବ ଯେ ଗୋଟେ ସମାପିକା କ୍ରିୟା ହେଇଯିବ। ମାନେ କ'ଣ କ୍ରିୟା? ସମାପିକା କ୍ରିୟା, ଅସମାପିକା କ୍ରିୟା ମାନେ ଗୋଟେ କ୍ରିୟାର କିଛି ମୂଲ୍ୟ ବୁଝଉଥିବ। କାହାକୁ ଭଲ ପାଆନ୍ତି? ଘର ଲୋକଙ୍କୁ ଭଲ ପାଆନ୍ତି। ତ ଏଇଟା କ'ଣ ହେଇଲା? ସମାପିକା କ୍ରିୟା ହେଇଲା। ତ ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ଅଛି ତାକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ତାପରେ ଦେଖ, ତ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର କ। ତାପରେ ଦେଖ 20 ନମ୍ବର, ବାକ୍ୟରେ ନ କେଉଁଠାରେ ବସିଥାଏ? ଦେଖ, ବାକ୍ୟରେ ନ ଆଉ ନାହିଁର ବ୍ୟବହାର ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ନ କେଉଁଠି ଲାଗୁଛି ନା ନଟା ସବୁବେଳେ କ'ଣ ଯେ କ୍ରିୟାପଦ ପୂର୍ବରୁ। କ୍ରିୟାପଦ ପୂର୍ବରୁ ମାନେ ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି, କାଲି ତମେ ଘରେ ନଥିଲ। ତ ଘରେ ନଥିଲ, ତ କ୍ରିୟାପଦ ଏଇଟା କୋଡ଼େ? ତୁମେ ହେଉଛ କର୍ତ୍ତା, କ୍ରିୟାପଦ କ'ଣ ହେଇଯିବ ଯେ ଥିଲ। ରହିବାଟା ବି ତ ଗୋଟେ କ୍ରିୟା ନା, ସେଇଥିରେ ବି କିଛି ଏନର୍ଜି ଖର୍ଚ୍ଚ ହେଉଛି। ତ କ୍ରିୟା ହେଇଲା ଥିଲ। ତ ନଥିଲ ମାନେ ଥିବା ପୂର୍ବରୁ ନ ଲାଗିଛି, ତ ସେଇଥିପାଇଁ କ୍ରିୟାପଦ ପୂର୍ବରୁ ସବୁବେଳେ ନ ବସିବ। ଆଉ ଯେଉଁ ଆମର ନାହିଁଟା ସେଇଟା କ'ଣ ଆମର କ୍ରିୟାପଦ ପରେ ବସିବ ନାହିଁ। ଯେମିତିକି ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ, ମୁଁ କାଲି ଯିବି ନାହିଁ। ତ ଯିବାଟା ହେଇଯିବ କ'ଣ ଆମର କ୍ରିୟା, ତା ପରେ ନାହିଁ ଲାଗୁଛି। ଆଉ ଯେଉଁ ନଟା ଆମର ସବୁବେଳେ କ୍ରିୟାପଦ ପୂର୍ବରୁ। ୟାର ଆନ୍ସର ଅପସନ୍ ନମ୍ବର ଖ ହେଇଯିବ। ତାପରେ ଦେଖ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତ ଦେଖ, ଗଠନ ଦୃଷ୍ଟିରୁ ତମେ ଦେଖ, ଏଇଟା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏ ବାକ୍ୟଟାକୁ ପଢ଼ିଲା ପରେ କୌଣସି ଓ, କିନ୍ତୁ, କିମ୍ବା କି କମା କୌଣସି ପ୍ରକାର ବ୍ୟବହାର ହେଇଛି କି? କିଛି ନାହିଁ। ନାହିଁ ବୋଲିକି ଲାଗିଛି କି? କିଛି ନାହିଁ। ପୁରା ସିମ୍ପଲ୍ ୱାର୍ଡ଼ଟା ହେଇଛି। ଆଉ ଥରେ ଦେଖ, ଆରେ ସମାପିକା କ'ଣ? ଜ୍ଞାନୀ। ତ କ'ଣ ଆମ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଦେଖ, ଏଇଟା ପୁରା ସରଳ ବାକ୍ୟରେ ଅଛି, ତ ପୁରା ଏଇଟା କୌଣସି ପ୍ରକାର ଜଟିଳତା ଦେଖାଯାଉନି। ତ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଘ, ସରଳ ବାକ୍ୟ ହେଇଯିବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 22, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ବାକ୍ୟର ସମାହାରରେ ଗଠିତ ହୁଏ କ'ଣ? ଦେଖ, ପରସ୍ପର ନିର୍ଭରଶୀଳ ଦୁଇରୁ ଅଧିକ ବାକ୍ୟ ଦ୍ୱାରା କ'ଣ ଗଠନ ହେଉଛି ନା ଆମର ଯୌଗିକ ବାକ୍ୟ ହେଲା। ତ ପରସ୍ପର ନିର୍ଭରଶୀଳ ତତ୍ତ୍ୱଧିକ ବାକ୍ୟରେ କ'ଣ ହେବ? ଯୌଗିକ ବାକ୍ୟ ହେଇଯିବ। କି କେଉଁ ଟାଇପ୍ର ଯୌଗିକ? ଦେଖ, ଯେମିତିକି ଦେଖ, ଦୁଇଟା ବା ଅତ୍ୟଧିକ ସରଳ ବାକ୍ୟ କହିଛି ନା। ଦେଖ, ମୁଁ ଯଦି କହିବି ମା ଭଲ କରି ଶିଖାଇଲେ କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ଦେଖ, ମା ଭଲ କରି ଶିଖାଇଲେ, ଏଇଟା ଗୋଟେ ସରଳ ବାକ୍ୟ। କବିତା ରୋଷେଇ କରିପାରିଲା ନାହିଁ, ଏଇଟା ବି ଗୋଟେ ସରଳ ବାକ୍ୟ। ଆଉ ଆଙ୍କ ଦୁଇଟାକୁ କ'ଣ ଯୋଡ଼ିଲା? କିନ୍ତୁ ଅବ୍ୟୟଟା ଯୋଡ଼ିଲା। ତ ଦୁଇ ବା ତତୋଧିକ ବାକ୍ୟ ଦେଖ, ଏମିତି ବି ତମେ ଚିହ୍ନି ପାରିବ। ଯେଉଁ ବାକ୍ୟରେ ବି ଓ କିମ୍ବା କିନ୍ତୁ ମାତ୍ର ଲଗେଇକି ଦୁଇଟା ବାକ୍ୟକୁ ବା ତିନିଟା ବାକ୍ୟକୁ ସଂଯୋଗ କରିଥିଲେ, ସେଇଟା ବି ଆମର କ'ଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ। ଦେଖ, ଯେମିତିକି ପବିତ୍ର ପହଞ୍ଚିଲା, ପବିତ୍ର ପହଞ୍ଚିଲା ଗୋଟେ ସରଳ ବାକ୍ୟଟା। ସୁଷମା ଆସିଲା, ସେଇଟା ବି ଗୋଟେ ସରଳ ବାକ୍ୟ। ଓ ଉଭୟ ମିଶି ପାଠ ପଢ଼ିଲେ, ଓ ଲାଗିଛି ନା, ଦୁଇ ଜଣ ଯାହା ବାକ୍ୟକୁ କ'ଣ କହୁଛି? ସେ ମିଶଉଛି। ତ ଏଇଟା କ'ଣ ହେଇଛି? ଆମର ଯୌଗିକ ବାକ୍ୟ। ତ ଅପସନ୍ ନମ୍ବର ଖ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ଯେଉଁ ଅବ୍ୟୟ ଦୁଇଟି ବାକ୍ୟକୁ ସଂଯୋଗ କରୁଛି ତାକୁ ସଂଯୋଜକ ଅବ୍ୟୟ କୁହାହେଉଛି, ଠିକ୍ ଅଛି। ଆଉ ଯେଉଁ ଅବ୍ୟୟ ବାକ୍ୟ ଦୁଇଟିକୁ ଅଲଗା କରୁଛି ତାକୁ ବିଯୋଜକ ଅବ୍ୟୟ ବୋଲି କୁହାହେଉଛି। ତାପରେ ଦେଖ, କୋଶ୍ଚିନ୍ ନମ୍ବର 24 ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ? ଦେଖ, ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ର କ'ଣ ହେଉଛି ନା ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଖ, ଜଟିଳ ବାକ୍ୟ। କେଉଁ ଟାଇପ୍ର ଦେଖ, ଯେମିତିକି ଦେଖ, ଖଣ୍ଡ ବାକ୍ୟ ମାନେ ଦୁଇଟା ବାକ୍ୟ ଥିବ, ସେଇଟା ପ୍ରଧାନ ବାକ୍ୟ ଥିବ, ଅପ୍ରଧାନ ବାକ୍ୟ ଥିବ, ଦୁଇ ଟାଇପ୍ର। ଦେଖ, ଯେମିତିକି ସନାତନ ଶ୍ରେଣୀରେ ପ୍ରଥମ ହେବ ବାପା କେବେ ଆଶା କରିନଥିଲେ। ତ ଦେଖ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏ ବାକ୍ୟଟା ପଢ଼ିଲା ପରେ ଦେଖ, କମା ଲଗେଇ ଦୁଇଟା ବାକ୍ୟ ହେଇଛି ନା, କିନ୍ତୁ ଏଥିରେ କ'ଣ ଓ କିନ୍ତୁ ମାତ୍ର କିମ୍ବା କିଛି ଦେଇଛି କି ନାହିଁ? ତ ନ ଦେବାରୁ ଇଏ କ'ଣ ହେଇଲା ଯେ ଗୋଟେ ଜଟିଳ ବାକ୍ୟ ହେଇଲା। କିନ୍ତୁ ଯଦି ଓ କିମ୍ବା କିନ୍ତୁ ଦେଇଥାନ୍ତା, ସେଇଟା କ'ଣ ଯୌଗିକ ବାକ୍ୟ ହେଇଯାଇଥାନ୍ତା। ନର୍ମାଲ ଦେଇଥିଲେ ସରଳ ବାକ୍ୟ ହେଇଯାଇଥାନ୍ତା। ତ ଏଇଟା କ'ଣ ଜଟିଳ ବାକ୍ୟ ହେଇଯିବ। ଆରେ ପ୍ରଧାନ ବାକ୍ୟ କ'ଣ ନା ବାପା କେବେ ଆଶା କରିନଥିଲେ ଯେ ସନାତନ ପ୍ରଥମ ହେବ। ତ ସନାତନ ପ୍ରଥମ ହେବାଟା ହିଁ ତ ଏଇଟାର ପ୍ରଧାନ ବାକ୍ୟ, କାହିଁକିନା କାହା ଉପରେ ସୂଚଉଛି? ପ୍ରଧାନ ବାକ୍ୟ କିଏ? ସନାତନ ପ୍ରଥମ ହେବା, ତାପରେ ବାପା କେବେ ଆଶା କରିନଥିବେ। ତ ପ୍ରଧାନ ବାକ୍ୟ ଗୋଟେ ଅଛି, ଅପ୍ରଧାନ ବାକ୍ୟ ଗୋଟେ ଅଛି, ସେଇଥିପାଇଁ ଏଇଟା କ'ଣ ହେଇଯିବ? ଜଟିଳ ବାକ୍ୟ। ତାପରେ ଦେଖ, 25 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ସମନ୍ୱିତ ରୂପ ମାନେ କ'ଣ? ଯେକୌଣସି ପ୍ରକାର ହଉ, ଯୌଗିକ ହଉ, ଜଟିଳ ହଉ, ସରଳ ହଉ, ସବୁ ଯାଉ ଯଦି ଆମେ ମିଶେଇଦା ତ କ'ଣ ହେଇଯିବ? ମିଶ୍ର ବାକ୍ୟ ହେଲା। ଯେମିତିକି ଦେଖ, ଗୀତ ବାଜା ଓ ନାଚ ଚାଲିବ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଦେଖ, ଯେମିତି ଦେଇଛି କି ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା କେଉଁ ଟାଇପ୍ର ବାକ୍ୟ ହେଲା? ଓ ଲାଗିଛି, କେତେଟା ବାକ୍ୟକୁ ମିଶେଇଛି, ତ ଏଇଟା ହେଲା ଯୌଗିକ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଦେଖ, ଯୌଗିକ ବାକ୍ୟ ଏକା ହେଲା। ଓ ସେମାନଙ୍କ ଯଥାଶକ୍ତି। ତ ତିନି ଚାରିଟା ବାକ୍ୟ ମିଶେଇକି ଓ କିମ୍ବା ଦ୍ୱାରା ଏଇଟା କ'ଣ ହେଇଛି? ମିଶିଛି। ପୁଣି ଆଉ ଥରେ ଯୌଗିକ ବି ଅଛି, ଜଟିଳ ବି ଅଛି, ସରଳ ବାକ୍ୟ ବି ମିଶିଛି, ତ ଏଇଟା ହେଇଯିବ ମିଶ୍ର ବାକ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ଆଉ ଯାହା ଅଛି ଆମେ ନେକ୍ସଟ କ୍ଲାସ୍ରେ କରେଇଦେବୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ସେସନ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓ ଯେଉଁ ସାଙ୍ଗମାନେ ବି ଆପଣଙ୍କର କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା 10th board ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। Thank you so much.